ପବିତ୍ର ରକ୍ଷାବନ୍ଧନ ଅବସରରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଝୁଲଣ ପର୍ବ ପାଳନ କରାଯାଇଛି। ଜଗତପୁର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଶାଖା ଆଶ୍ରମ ବେଲବଣ କଣ୍ଟପଦା ଅନ୍ତେଇଠାରେ ଏକ ଦିନାତ୍ମକ ପୂଜା ଉତ୍ସବ ପାଳନ କରାଯାଇଛି। ଝୁଲଣ କୁଞ୍ଜରେ ଠାକୁରଙ୍କ ବିଗ୍ରହକୁ ସୁସଜ୍ଜିତ କରି ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଭାଇ ଓ ମାମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ଆଶ୍ରମରେ ଅବସ୍ଥାନ କରୁଥିବା କରମଳାର ବରିଷ୍ଠ ସନ୍ନ୍ୟାସୀ ବାବାଜୀ ଶ୍ରୀ ସୁଧାନନ୍ଦ ଦାସଙ୍କ ପୌରୋହିତ୍ୟରେ ସେବା ପୂଜା ବହୁ ଆଡମ୍ବର ସହିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ମାର୍ଶାଖାଇର ଚିତ୍ତ ଭାଇ, ନବୀନ ଭାଇ, ସହରପୁରରୁ ରାମ ଭାଇ, ମଧୁ ଭାଇ, ଅକ୍ଷୟ ଭାଇ, ତାଳସଙ୍ଗାରୁ ଅଲେଖ ଭାଇ, ବାଜିଆ ଭାଇ, ଆଖୁଆରୁ ଧୀର ଭାଇ, କିଶୋର ଭାଇ, ସୁବାସ ଭାଇ, ପାରାଦୀପରୁ ପ୍ରଦୀପ ଭାଇ, ନୂର ଭାଇ, ଅନାଦି ଭାଇ, ପ୍ରଶାନ୍ତ ଭାଇ ପ୍ରଭୃତି ଅନେକ ଭକ୍ତ ଭାଇ ଓ ମା ମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଉପସ୍ଥିତ ଥିବା ଭାଇମାନଙ୍କ ହାତରେ ସଞ୍ଜୁ ମା ଓ ରଶ୍ମି ମା ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରୁ ଶତାଧିକ ଭକ୍ତମାନଙ୍କର ଉପସ୍ଥିତି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଠାକୁରଙ୍କର ଉଦଣ୍ଡ କୀର୍ତ୍ତନ ସରିବା ପରେ ସମସ୍ତ ଭକ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଭାଇ, ଟିକେ ପରିଚୟ ଦେବେ।
ମୁଁ ହେଉଛି ଅନାଦି ଚରଣ ସ୍ୱାଇଁ, ଠାକୁରଙ୍କ ଚରଣାଶ୍ରିତ। ଆଉ
ଏଠି ଯୋଉ ଝୁଲଣ ଉତ୍ସବ ଆଜି ହେଉଛି, ଏ ପରମ୍ପରା କେତେ ବର୍ଷ ଧରି ଚାଲିଛି?
ଏ ପରମ୍ପରା ଏଇ ଆଶ୍ରମରେ ଠାକୁର ତ ଆରମ୍ଭ କରିଥିଲେ କରମଳା ଆଶ୍ରମରେ। ଏଠି ବାବାଙ୍କ ଉଦ୍ୟମରୁ ବହୁ ବର୍ଷ ଧରିକି ଚାଲି ଆସିଛି।
ଆପଣ କୋଉଠି ଆସିଛନ୍ତି?
ମୁଁ ମହାକାଳପଡ଼ା ରାମ
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଏ ଯୋଉ ଅନ୍ତେଇ ପଞ୍ଚାୟତରେ ଯୋଉ କଣ୍ଟବଣ ଆଶ୍ରମରେ କେତେ ଦିନ ଧରି କାର୍ଯ୍ୟକ୍ରମ ହେଉଛି?
ଚାଲିବ। ଆଗ ଆମେ
ପଞ୍ଚାୟତ ଏଇଟା।
ଭକ୍ତମାନଙ୍କ ସହଯୋଗରୁ ନିଶ୍ଚିତ ଭାବରେ ଉତ୍ସବ ଆରମ୍ଭ
ଆସନ୍ତୁ, ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ସେ ହେଉଛନ୍ତି ଜଣେ ଶିକ୍ଷକ ଏଇ ଅଞ୍ଚଳର ଭାଇ। ଆସନ୍ତୁ, ତାଙ୍କ ପାଖକୁ ଯିବା। ସାର୍, ଟିକେ ପରିଚୟ ଦେବେ।
ଠାକୁରଙ୍କ ପ୍ରେମରେ
ଏକ ଦିବସୀୟ କାର୍ଯ୍ୟକ୍ରମ ଥିଲା ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ
ସମସ୍ତ ଭକ୍ତ ଗୋଷ୍ଠୀ, ଆମର ଯେତେ ଆଞ୍ଚଳିକ ଭକ୍ତ ଗୋଷ୍ଠୀ ଅଛି ଆମ ଜିଲ୍ଲାର, ସମସ୍ତ ଭକ୍ତ ଗୋଷ୍ଠୀ ଆସନ୍ତି ଏବଂ ମହାସମାରୋହ ଏଇଟା ପାଳିତ ହୁଏ ପ୍ରତିବର୍ଷ ଏବଂ ଆସନ୍ତା ବର୍ଷ ମଧ୍ୟ ପାଳନ ହେବ। ଉତ୍ସବ ପ୍ରତିଦିନ ପର୍ଯ୍ୟନ୍ତ ମଧ୍ୟ ଅଛି। ଏ ଠାକୁର ଏଠି ଆନନ୍ଦ ଆନନ୍ଦିତ ହୋଇ ଏବଂ ଠାକୁରଙ୍କ ପ୍ରେମରେ।
ଆପଣ ଏଠି ଭଜନ କୀର୍ତ୍ତନ କରୁଥିଲେ ଏଇ ଯେଉଁ ଝୁଲଣ ଯାତ୍ରାରେ, କ'ଣ ସେ ସମ୍ପର୍କରେ ସୂଚନା ଦେବେ କେନ୍ଦ୍ରାପଡ଼ା ଜିଲ୍ଲାର ଭକ୍ତ ଭାଇମାନଙ୍କୁ?
ଜିଲ୍ଲାରେ ଆମର ପ୍ରାୟ 25 ବର୍ଷ ହେବ ଏଠି ବାବାଙ୍କର ଏଇ ଯେଉଁ ଆଶ୍ରମରେ ଝୁଲଣ ଯାତ୍ରା ଆରମ୍ଭ ହୋଇଗଲାଣି। ଏହି ଯାତ୍ରାରେ ସମସ୍ତ ଭକ୍ତମାନେ ଆସି ଠାକୁରଙ୍କର ଝୁଲଣ କାର୍ଯ୍ୟକ୍ରମ କରନ୍ତି। ତେଣୁ ଆମେ ଜଣେ ଛୋଟ ଭକ୍ତଟିଏ ଆସିଛୁ। ଠାକୁର ଲେଖିଛନ୍ତି, "ମୁଇଁ ଭାସୁଥିଲେ ଅଥଳ ସାଗରେ, ତୁମେ ଯଦି ଥାଅ ମନ ସରାଗରେ, ଏହାଠାରୁ ବଳି ଭାଗ୍ୟ ଆଉ ନାହିଁ। ସର୍ବଦା ତୁମର ମଙ୍ଗଳ ବାଞ୍ଛଇ। ଜୟ ସତ୍ୟନାରାୟଣ ସ୍ୱାମୀ।"
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।